ଓଡ଼ିଶା 365 ଚ୍ୟାନେଲର ଭିତରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଆଲୋଚନା କରିବା ଭାଗ୍ୟ ବନାମ କର୍ମ। ଆମର ଅନେକ ଧାରଣା ଯେ ଭାଗ୍ୟରେ ଯାହା ଥିବ ସେୟା ହେବ, ଯାହା ଲେଖା ହେଇଛି ସେଇଟା ନିଶ୍ଚୟ ହେବ। ଅନେକ ଲୋକ କହନ୍ତି, ଆମେ ବି ଭାବୁ ଯେ ଭଗବାନ ଜନ୍ମଦିନଠୁ କେତେ ରୋଜଗାର କରିବ, କେତେ ତା ଦେହରେ ଉପଭୋଗ କରିବ, କ'ଣ କ'ଣ ସେ କରିବ ଜୀବନ ଭିତରେ, ଏସବୁ ଜିନିଷ ଲେଖା ହେଇ ଥୁଆ ହେଇଛି। ଯଦି ସବୁ ଲେଖା ହେଇ ଥୁଆ ହେଇଛି, ଆମେ ଖାଲି କରିବା କାହିଁକି କ'ଣ? ଆମେ କିଛି କରିବାନି, ଆମେ ଚୁପ୍ ହେଇ ବସିବା, ସବୁ ହେବ। ଏଇଟା ଅସମ୍ଭବ ପୁରା। ସିଂହ ଶୋଇଥିବ, ହରିଣ କେବେ ଡେଇଁ ଡେଇଁକା ତା ମୁହଁ ପାଖକୁ ଆସିବନି, ତାକୁ ଉଠିକି ଦୌଡ଼ିବାକୁ ପଡ଼ିବ। ତେଣୁ ମୋ ଭାଗ୍ୟରେ ଅଛି ଏତିକି ମିଳିବ, ମୁଁ କାହିଁକି ପରିଶ୍ରମ କରିବି? ଭାଗ୍ୟ ବୋଲି କିଛି ଜିନିଷ ଯେ ନାହିଁ ଏକଥା ନୁହଁ। ଫଳ କର୍ମ ଅନୁସାରେ ସମାନୁପାତି। ଯେତେ ପରିଶ୍ରମ ସେତେ ଫଳ, ଯେତେ କର୍ମ କରିବ ସେତେ ଫଳ ପାଇବ। ଫଳକୁ ଆଶା ରଖି ନୁହଁ। ଏଇ ଯେଉଁ ପ୍ରପୋର୍ସନାଲ୍ ସାଇନ୍ସରେ ପଢ଼ାଏ, A is proportional to B, A is equal to some constant of proportionality into B, ସେ କନଷ୍ଟାଣ୍ଟ ହେଉଛି ଭାଗ୍ୟ। ଏବେ ବୁଝିହେଲା ତ? ଆପଣ ପରିଶ୍ରମ ଯାହା କରିବେ ଫଳ ସେୟା ପାଇବେ, କିନ୍ତୁ ଗୋଟେ କନଷ୍ଟାଣ୍ଟ ଅଫ୍ ପ୍ରପୋର୍ସନାଲିଟି ସେଥିରେ ଅଛି, ସେଇଟା ଫିକ୍ସড, ସେଇଟା କାହାର କେତେ ଆମେ ଜାଣିନୁ, ସେଇଟା ଭଗବାନ ଫିକ୍ସ କରିଛନ୍ତି ଆଗରୁ। ତେଣୁ ଦୁଇଟାକ ଜିନିଷ ଦରକାର, କର୍ମ ଦରକାର, ଭାଗ୍ୟ ବି ଥିବା ଦରକାର। ଭାଗ୍ୟଟା ପ୍ରାରବ୍ଧ ଅନୁସାରେ ଫିକ୍ସ ଅପ୍ ହେଇଛି, ସେଇଟା ଆମେ ଜାଣିନୁ। ଆମେ ଜାଣିଥିଲେ ଶୋଇପଡ଼ନ୍ତେ, ଆମେ ଜାଣିନୁ ସେଇଟା। ଆପଣ ଦେଖନ୍ତୁ, ବ୍ୟାଙ୍କରେ ଲକରରେ ଦୁଇଟା ଚାବି, ଗୋଟେ ବ୍ୟାଙ୍କ ବାଲାଙ୍କ ପାଖରେ ଅଛି, ଗୋଟେ ଆମ ପାଖରେ ଅଛି। ବ୍ୟାଙ୍କ ବାଲାଙ୍କ ଚାବି ସମାନ, ସେ ଗୋଟିଏ ଚାବି ଦେଇକି ଖୋଲୁଛନ୍ତି 75ଟା ଲକର୍। ଆମ ଚାବି ସମସ୍ତଙ୍କର ଅଲଗା। ବ୍ୟାଙ୍କ ଥରେ ଚାବି ଲଗେଇ ରଖିଛି, ଆମେ ଲକର୍ ଚାବି ଖୋଲିଲେ ଆମେ ପଇସାଟା ପାଇବୁ ଭିତରୁ ବା ସୁନା ଗହଣା ପାଇବୁ ଭିତରୁ। ସେମିତି ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଗୁଡ଼ାଏ ଜିନିଷ ବହୁତ ଖୋଜିଛନ୍ତି। ତେଣୁ ଆପଣ ଯଦି କର୍ମ ନ କରିବେ, ଆପଣ ସେଇଟା ସୁଯୋଗଟାକୁ ତାପରେ ଆପଣ ହରାଉଛନ୍ତି। ଭଗବାନଙ୍କୁ ବିଶ୍ୱାସ କରି ବା ଭାଗ୍ୟକୁ ବିଶ୍ୱାସ କରି ଚୁପ୍ ହେଇ ବସି ରହିଲେ, ଭାଗ୍ୟ ଅଛି। ଆପଣ ଗୋଟେ ଗଳ୍ପ ଶୁଣନ୍ତୁ, ଆମେ ଜାଣିଛେ ସମସ୍ତେ ଏ କଥା। ଥରେ ମହାଦେବ ପାର୍ବତୀ ଯାଉଥିଲେ, ତିନୋଟି ଲୋକ ତଳେ ଦେଖାହେଲେ। ଗୋଟିଏ ବୁଢ଼ା ଭଳିଆ ଦେଖାହେଉଛି, ଗୋଟିଏ ବୁଢ଼ୀ ଭଳିଆ, ଆଉ ଗୋଟିଏ ପିଲାଟିଏ। ସେ ହେଉଛନ୍ତି ଦୁଇ ଜଣ ବାପା ମା, ଏଇଟା ହେଉଛି ପୁଅ। ବାପା ମା ପୁଅ ତିନି ଜଣ ଯାକ ଯାଉଛନ୍ତି। ପାର୍ବତୀ କହିଲେ, ଦେଖ କେତେ ଗରିବ, ଏମାନେ ଖାଇବାକୁ ଦୁଇ ବେଳା ପାଉନାହାନ୍ତି। ଆମେ ଗୋଟେ ଭଗବାନ ଦେବତା ସମାନ ଲୋକ, ଆମେ କ'ଣ ଚାହିଁଲେ ତାଙ୍କୁ କିଛି ଦେଇପାରିବାନି? ଭଗବାନ କହିଲେ ଦେଖ, ମହାଦେବ କହିଲେ ଦେଖ, ସେ ତାଙ୍କର ବହୁତ ଗତ ଜନ୍ମରେ ବହୁତ ବହୁତ ପାପ କରିଛନ୍ତି, ବହୁତ ଲୋକଙ୍କୁ ହଇରାଣ କରିଛନ୍ତି, ତାଙ୍କୁ ଦେଇ ହେବନି କିଛି ବର୍ତ୍ତମାନ, ଦେଲେ ବି ତାଙ୍କ ପାଖରେ ରହିବନି। ନା ସେ ରହିବ ନ ରହିବା କଥା ଆମେ ବୁଝିବା ପଛରେ, ତୁମେ ତାଙ୍କ ତିନି ଜଣଙ୍କୁ ଗୋଟେ କିଛି ଦାନ କର, ବରଦାନ ଦିଅ। ନା ଠିକ୍ ଅଛି, ମୁଁ ତିନି ଜଣଙ୍କୁ ତିନିଟା ବର ଦେବି, ଯାହା ମାଗିବେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ସେ ଯାହା ତିନି ଜଣ ମାଗିବେ ମୁଁ ତଥାସ୍ତୁ କରିଦେବି। ସେଠୁ ମହାଦେବ ପାର୍ବତୀ ଓହ୍ଲେଇଲେ, ତିନି ଜଣଙ୍କ ଆଗରେ ଉଭା ହେଲେ। କହିଲେ ଦେଖ, ଆମେ ହେଉଛୁ ଶିବ ପାର୍ବତୀ, ଆମେ ତୁମର ଗରିବପଣ ଦେଖି ବହୁତ ଦୁଃଖ ହେଲା, ଆମେ ବର୍ତ୍ତମାନ ତୁମ ତିନି ଜଣଙ୍କୁ ତିନିଟା ବର ଦେବୁ, ଆଉ ମୁଁ ଆଗରୁ କହିଦେଉଛି ତୁମେ ଯାହା ମାଗିବ ମୁଁ ତଥାସ୍ତୁ କରିବି। ଆଗ ସ୍ତ୍ରୀ ଲୋକଟିକି ପଚାରିଲେ, କୁହ ମା, ତୁମର କ'ଣ ଦରକାର? କାହିଁକି ସ୍ତ୍ରୀ ଲୋକକୁ ପଚାରିଲେ? କାରଣ ସ୍ତ୍ରୀ ଲୋକମାନଙ୍କର ଆଙ୍କର ତ ମ୍ୟାଟେରିଆଲ୍ ଜିନିଷ ଅଭାବ ଅଛି ବୋଲି ପାର୍ବତୀ କହିଛନ୍ତି। ଘର ଦ୍ୱାର ନାହିଁ, ଖାଇବା ପିଇବାକୁ ନାହିଁ, ସୁନା ଗହଣା ନାହିଁ, ଜମିବାଡ଼ି ନାହିଁ, ଏସବୁ ସ୍ତ୍ରୀ ଲୋକ ମାଗିବ, ମହାଦେବ ତଥାସ୍ତୁ କରିଦେବେ, ତେଣୁ ଭର୍ତ୍ତି ହେଇଯିବ। ପାର୍ବତୀ ମନେ ମନେ ଭାବୁଥାନ୍ତି। ଗୋଟେ ସ୍ତ୍ରୀ ଲୋକ ଟିକେ ଆଗ ପଚାରିଲେ ମହାଦେବ, କୁହ ମା, ତୁମର କ'ଣ ଦରକାର? ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ତୁମକୁ ତୁମେ ଯାହା ମାଗିବ ତଥାସ୍ତୁ କହିବି। ସେ ସ୍ତ୍ରୀ ଲୋକଟି କହିଲା, ପ୍ରଭୁ ମୋର ବୟସ ହେଇଗଲାଣି, ମୁଁ ଆଉ ଖଟି ପାରୁନି, ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି ମୋତେ ଟିକେ ଯୁବତୀ କରିଦିଅନ୍ତୁ। ମୁଁ ଯୁବତୀ ଅବସ୍ଥାକୁ ଆସିଗଲେ ମୁଁ ଖଟିବି, ମୋର ଖାଇବି, ମୋର ଆଜ୍ଞା ଦାନ ଧର୍ମ କିଛି ଦାନ ଫାନ କିଛି ଦରକାର ନାହିଁ କାହାର, ମୁଁ ଚୋରି କରିବାକୁ ଚାହୁଁନି କି କାଠୁ ମାଗି ଖାଇବାକୁ ଚାହୁଁନି। ମହାଦେବ କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ସେ ଗୋଟିଏ ସୁନ୍ଦରୀ ଯୁବତୀ ହେଇଗଲା। ସେ ଯେମିତି ସୁନ୍ଦରୀ ଯୁବତୀ ହେଇଯାଇଛି, ବୁଢ଼ା ମନେ ମନେ ତାକୁ ଚାହିଁକି ରହିଲା। କହିଲା ଇଏ ସ୍ତ୍ରୀ ଲୋକ ମୋ ସ୍ତ୍ରୀ, ୟାର ମତଲବ ଭାରି ଖରାପ, ଇଏ ମାନେ ଯୁବତୀ ତରୁଣୀ ହେଲେ ମାନେ ୟାର ଅର୍ଥ ହେଉଛି ମୋତେ କିକ୍ ମାରିବ, ମୋତେ ବିଦା କରିଦେବ, ଏ ଟୋକାଙ୍କୁ ଧରି ଡେଇଁବ, ୟାର ମତଲବ ପୁରା ଅଲଗା। ମହାଦେବ ବର ଦେଉଛନ୍ତି, ଇଏ କିଛି ନ ମାଗିକି କହୁଛି କ'ଣ ନା ମୋତେ ଯୁବତୀ ତରୁଣୀ କରିଦିଅ। ଆରେ ଇଏ ତ ବଡ଼ ଭୟାନକ ସ୍ତ୍ରୀ ଲୋକ, ଇଏ କଦାପି ମୋତେ ଆଉ ରଖିବନି ପାଖରେ, ମୋତେ କାହିଁ ରଖିବ? ଏ ଟୋକା ଟେକା ଦେଖିକି ଆଶାରେ ବସି ଡେଇଁବ, ତାର ବୁଲିବ ବୁଲିବ, ଯାହା କରିବ କରିବ। ଏଇ ଯେଉଁ ପରିଶ୍ରମ ଫରିଶ୍ରମ ବଡ଼ା ମିଛ କଥା। ମନେ ମନେ ଭାବିକି ବୁଢ଼ା ପୁରା ରାଗିକିରି ଅଛି। ମହାଦେବ ସେଇଠୁ ପୁରୁଷ ଲୋକଟି ପଚାରିଲେ, କହିଲେ ବାବା ତୁମର କ'ଣ ବର କୁହ, ତାଙ୍କର ତ ସରିଗଲା। ନା ବର ଆପଣ ମୁଁ ଯାହା ମାଗିବି ଦେବେ ତ? ନା ହଁ। ନା ଏଇ ସ୍ତ୍ରୀ ଲୋକଟାକୁ ଘୁଷୁରୀ କରିଦିଅନ୍ତୁ। ସେ ସେଇଠୁ ସାଙ୍ଗେ ସାଙ୍ଗେ ଘୁଷୁରୀ ହେଇଗଲା। ଯିଏ ସ୍ତ୍ରୀ ଲୋକ ଯୁବତୀ ତରୁଣୀ ହେଇଥିଲା, ସିଏ ପୁରୁଷକୁ ବର ଦିଆହେଲା ବେଳକୁ ଘୁଷୁରୀ ହେଇଗଲା। ତାପରେ ବୁଢ଼ା ଖୁସି, କହିଲା ଏଥରକ ଡେଉଁଥା, ଘୁଷୁରୀ ହେଇ ଡେଉଁଥା, ଏଥର କ'ଣ କରିବୁ, କୁଆଡ଼େ କେଉଁ ଟୋକା ତୋ ପାଖକୁ ଆସିବ, କାହା ସାଙ୍ଗରେ ତୁ ବୁଲିବୁ, ଡେଉଁଥା, କେତେ କ'ଣ ରୋଜଗାର କରିବୁ। ତାପରେ ପୁଅର ପାଳି, ପୁଅକୁ ପଚାରିଲେ ବାବା ତୁମେ କ'ଣ କୁହ? ପୁଅଟି ସେଇଠୁ କାନ୍ଦିଲା, କହିଲା ପ୍ରଭୁ ତୁମେ ଯଦି ପ୍ରକୃତରେ ଭଗବାନ ଏବଂ ତୁମ ବର ମୁଁ ଦେଖୁଛି ଆଖିରେ ସତ ହେଉଛି, ମୋ ମା ଯାହା ଥିଲା ତାକୁ ସେୟା କରିଦିଅ। ସେ ତାପରେ ସେୟା ହେଇଗଲା। ବର୍ତ୍ତମାନ ବୁଢ଼ା ବୁଢ଼ୀ ପୁଅ ଯେମିତି ଥିଲେ ସେମିତି ବର୍ତ୍ତମାନ ହେଇଗଲେ। ମହାଦେବ ପାର୍ବତୀ ଅନ୍ତର୍ଧ୍ୟାନ। ମହାଦେବ କହିଲେ ଦେଖିଲ, ଏଇଟାକୁ କୁହନ୍ତି ଭାଗ୍ୟ। ତାଙ୍କର ନାହିଁ, ଭାଗ୍ୟରେ ନାହିଁ। ବର ତିନି ତିନିଟା ବର ମୁଁ ଦେଲି, ଏ ଯଥା ପୂର୍ବ ତଥାପର ହେଇଗଲେ। ମାନେ କଥା ହେଉଛି କ'ଣ କି, ଆପଣମାନେ ଖାଲି କର୍ମ ମାନେ ଭାଗ୍ୟକୁ ଦେଖି ଠାକୁରଙ୍କୁ ଡାକି ଚୁପ୍ ହେଇ ବସିଲେ ଘରେ କେବେ କିଛି ହେବନି। ଗୋଟିଏ ପର୍ସନ୍ ହେଉଛି ଭାଗ୍ୟ ଅଛି, ମନା କରୁନି କେହି, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ କିଛି। ଭଗବାନ କରିବେ ଭାବିକିରି, ଭଗବାନ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ ପଦାର୍ଥ ସଚିଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ମୋର ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ ଅଛି, ଭଗବାନ ସବୁ କରିବେ। ଗୋଟେ ଲୋକ ବସିଥିଲା ଘର ଭିତରେ, ନଈ ବଢ଼ି ଆସିଲା, ସେ ଘର ପ୍ରଥମ ମହଲା ବୁଡ଼ିବାକୁ ବସିଲା, ଏ ପାହାଚ ଉପରେ ଠିଆ ହେଇଛି ପ୍ରଥମ ମହଲାର। କହିଲା ଭଗବାନ ତ ଅଛନ୍ତି, ମୁଁ ତ ଭଗବାନଙ୍କୁ ଡାକୁଛି, ସେ ଯାହା କରିବେ, ମୁଁ କାହିଁ କୁଆଡ଼େ ଯିବି। ଗୋଟେ ଡଙ୍ଗା ଆସି ତାକୁ ପହଞ୍ଚିଲା ପାଖରେ, କହିଲା ଭାଇ ଆସ। ନା ନା ନା, ଭଗବାନ ଅଛନ୍ତି, ମୋତେ ରକ୍ଷା କରିବେ, ମୁଁ ଡଙ୍ଗା ଫାଙ୍କା କେଉଁଥିରେ ଯିବିନି, ଦେଖିବା ମୋତେ କେମିତି ଭଗବାନ ରକ୍ଷା କରିବେ। ଜୀବନ ସାରା ମୁଁ ପୂଜା କରିକିରି ହେଇଛି, ଡଙ୍ଗା ଫଙ୍ଗା ମୋର ଦରକାର ନାହିଁ। ଗଲା, ପ୍ରଥମ ମହଲା ବୁଡ଼ିଗଲା, ଏ ଛାତ ଉପରୁ ଚାଲିଗଲା, ଛାତ ଉପରେ ତାର ଛାତିଏ ପାଣି ହେଲାଣି, ନଈ ବଢ଼ିରେ ପାଣି ବଢ଼ି ଚାଲିଛି। ହେଲିକପ୍ଟର ଆସି ପହଞ୍ଚିଲା, କହିଲା ଭାଇ ଦୌଡ଼ି ପକେଇଲି ଧର, ମୋଟେ ମୁଁ ଯିବିନି, ଭଗବାନ ବଞ୍ଚିବା କଥା ସେ ବଞ୍ଚାନ୍ତୁ, ମୁଁ ତ ଯିବିନି କହିଲି, ଆଉ ମନକୁ ମନ କାହିଁକି ଯିବି ମୁଁ, ଭଗବାନଙ୍କୁ ପୂଜା କରିଛି, ସେ ବଞ୍ଚେଇବେ। ତାପରେ ପାଣିରେ ବୁଡ଼ିଗଲା, ମଲା। ଭଗବାନଙ୍କ ପାଖରେ ପହଞ୍ଚିଲା, କହିଲା ଜୀବନଟା ଯାକ ପୂଜା କରି ତୁମକୁ କିଛି ଲାଭ ନାହିଁ, ତୁମେ ତ ମୋତେ ରକ୍ଷା କରିପାରିଲନି ନା। କହିଲେ ମୁଁ ରକ୍ଷା କରିପାରିଲିନି, ତୁ ପରା ଯେତେବେଳେ ପ୍ରଥମ ମରାରେ ବୁଡ଼ିବାକୁ ବସିଲା ମୁଁ ଡଙ୍ଗା ପଠେଇଥିଲି, ତୁ ମନା କଲୁ, କିଏ ଡଙ୍ଗା ପଠେଇଲା, ତୋ ପାଖକୁ କାହିଁ ଡଙ୍ଗା ଆସିବ, ଡଙ୍ଗା କିଏ ପଠେଇଲା, ମୁଁ ହିଁ ପଠେଇଥିଲି, ତୁ ଡଙ୍ଗାରେ ବସିବାକୁ ମନା କଲୁ, ହେଲିକପ୍ଟର ପଠେଇଲି, ଛାତ ଉପରେ ଠିଆ ହେଇଥିଲୁ, ବେକ ପର୍ଯ୍ୟନ୍ତ ପାଣି ହେଇଥିଲା, ହେଲିକପ୍ଟର ଆସିଥିଲା, ଦୌଡ଼ିକି ଧରିଲେ ଉଠି ଯାତୁ ହେଲିକପ୍ଟର। ତୁ କ'ଣ ଭାବୁଥିଲୁ ସୁଦର୍ଶନ ଚକ୍ର ଧରି ମୁଁ ଯାଇ ପହଞ୍ଚିଥାନ୍ତି ତୋତେ ଉଦ୍ଧାର କରିବାକୁ ନା କ'ଣ? ତୋତେ ସୁଯୋଗ ବାରମ୍ବାର ମଣିଷକୁ ସୁଯୋଗ ଭଗବାନ ଦିଅନ୍ତି, ପ୍ରତ୍ୟେକ ଜୀବକୁ ସୁଯୋଗ ଦିଅନ୍ତି ଉପରକୁ ଉଠିବାର, ତିଷ୍ଠି ରହିବାର। ସେ ମଣିଷ ଯିଏ ସୁଯୋଗ ନଦେଲା ସେ ସବୁଦିନ ପାଇଁ ସୁଯୋଗ ହରାଇଲା। ଆଉ ଖାଇବା ପିଇବା ମଣିଷ ସମସ୍ତଙ୍କର। ଆଉ ଗୋଟେ ଲୋକ ଥିଲା ଆଜ୍ଞା, ସିଏ କହିଲା ଯେ ଭଗବାନ କ'ଣ ଏଇ ଯେଉଁ ଚଢ଼େଇମାନଙ୍କ ପାଇଁ ରୋଷେଇ ଘର କରିଛନ୍ତି, ପଶୁମାନଙ୍କ ପାଇଁ କ'ଣ ଗ୍ୟାସ୍ ଚୁଲା ଖୋଜିଛନ୍ତି, ସେ ରୋଷେଇ କରୁନାହାନ୍ତି, ତାଙ୍କର ତ କିଛି ନାହିଁ, ମେଳା ମହୋତ୍ସବ ନାହିଁ, କି ତାଙ୍କର ଏଇ ଯେଉଁ ଖାଇବା ପିଇବା ଅମୁକ ଢମୁକ ପର୍ବପର୍ବାଣୀ କିଛି ନାହିଁ, ଇଭେନ୍ ଘରେ ବି ରୋଷେଇବାସ ଅମୁକ ଢମୁକ କିଛି ନାହିଁ, ତାଙ୍କ ପାଇଁ କେମିତି ଭଗବାନ ପୁଣି ଖାଦ୍ୟ ବ୍ୟବସ୍ଥା କରିଛନ୍ତି? ଆମେ ଖାଇବାନି, ଆମେ କିଛି କରିବାନି, ଦେଖିବା ଆମକୁ ଖାଇବା ଭଗବାନ ବ୍ୟବସ୍ଥା କରୁଛନ୍ତି ନା ନାହିଁ। ଯଦି ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି, ତାଙ୍କ ରୋଷେଇ ଘର ନାହିଁ, ଆମେ ବି କିଛି କରିବାନି, ଗ୍ୟାସ୍ ଆଣିବାନି, ରୋଷେଇ କରିବାନି, ଦେଖିବା ଆମକୁ ଭଗବାନ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି କି ନାହିଁ କହିକରି ବାବୁ ଜଣକ ଘରୁ ବାହାରିଗଲେ। ତ ଘରୁ ବାହାରିଗଲେ, ତା ସ୍ତ୍ରୀ କହିଲେ ଚାଲ ଯିବା। ନା ତମେ ଯାଅ, ମୁଁ ଯିବିନି। କ'ଣ କୁଆଡ଼େ ଯିବ ତୁମେ? ନା ମୁଁ ଯାଉଛି, ମୁଁ ମୋଟେ ଖାଇବା ବ୍ୟବସ୍ଥା କିଛି କରିବିନି, ଦେଖିବି ଭଗବାନ ମୋ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି କି ନାହିଁ, ନା ଆଉ କିଛି କାମ କରିବିନି ନା ନାହିଁ, ନା ତାହେଲେ ତୁମେ ଏକୁଟିଆ ଯାଅ। ଲୋକଟି ବାହାରିଗଲା, ଗୋଟେ ନଈ କୂଳରେ ଚାଲିଛି, କୂଳେ କୂଳେ ଚାଲିଛି ବିପରୀତ ଦିଗରେ। ନଈ ପାଣିଟା ପଶ୍ଚିମରୁ ପୂର୍ବକୁ ଆସୁଛି, ସେ ପୂର୍ବରୁ ପଶ୍ଚିମକୁ ନଈ କୂଳେ କୂଳେ ଚାଲିଛି। ଖରାବେଳ ହେଲାଣି, 12ଟା ପାଖାପାଖି ହେଲାଣି, ଭୋକ ହେଲାଣି। ଭଗବାନ କେମିତି ବ୍ୟବସ୍ଥା କରୁନାହାନ୍ତି? ସବୁ ପଶୁ ପକ୍ଷୀ ସବୁ ଜନ୍ତୁ ବ୍ୟବସ୍ଥା କରୁଛନ୍ତି, ମୋ ପାଇଁ ଖାଇବା ବ୍ୟବସ୍ଥା କରୁନାହାନ୍ତି? ଏତିକି ଭାବିଛି, ସାଙ୍ଗେ ସାଙ୍ଗେ ଦେଖିଲା ଯେ ଗୋଟେ ହାଲୁଆ ଗୋଟେ ବଡ଼ ପତ୍ରରେ, ଏ ଯେଉଁ ପ୍ଲାଷ୍ଟିକ୍ ଥାଳି ସବୁ ମିଳେ ଖାଇବାକୁ ସବୁ ଦିଆ ବାହାଘର ପତ୍ରରେ, ସେ ଥାଳିରେ 5-8 ପଟ ଖଣ୍ଡେ ପୁରୀ ଆଉ ହାଲୁଆ ଗୋଟେ ବଡ଼ ମେଞ୍ଚାଏ ଖଣ୍ଡେ ଥୁଆ ହେଇଛି। ଆସିଲା, ଧରି ପକାଇଲା ପାଣି ଭିତରୁ, କହିଲା ଦେଖିଲ ମୁଁ କ'ଣ କହୁଥିଲି, ଭଗବାନ ନିଶ୍ଚୟ ବ୍ୟବସ୍ଥା କରନ୍ତି।
ସେ ସମସ୍ତ ବ୍ୟବସ୍ଥା। ଏ ମଣିଷ ବେକାର, ଏ ମଣିଷ ଗୋଟେ ବସି ରୋଷେଇ କର, ଗ୍ୟାସ୍ ଆଣେ, ଏତେ ପାଲା ପାଲା କରୁଛି ମିଶିକରି, ଆଉ ଏସବୁ ହେବନି। ମୁଁ ତ ଏମିତି ଚାଲିଲି, ଆଉ ଖାଇବା ମୋତେ ନିଶ୍ଚୟ ମିଳିବ। ବହୁତ ସୁନ୍ଦର ଖାଇବା, ମିଠା ଲାଗିଲା, ପେଟ ପୁରିଗଲା, ବୋଝ ଲେଖାଏଁ ଆସିଛି। ଖାଇକିରି ପୁଣି ଚାଲିଲା, ଗୋଟିଏ ବିଶ୍ରାମ ନେଲା ନଈ କୂଳରେ, ପୁଣି ନଈରେ ବିପରୀତ ଦିଗରେ ଚାଲିଲା। ପାଣି ଯୁଆଡ଼ୁ ହେଉଛି ବିପରୀତ ଦିଗକୁ ଗଲା। ସନ୍ଧ୍ୟା ହେବାକୁ ଆଉ 2 ଘଣ୍ଟା ଖଣ୍ଡେ ବାକି ଅଛି। ପୁଣି ଗୋଟେ ଠୋଲାରେ ଆସିଲା, ସେ ପୁଣି ପୁରୀ 5-7 ପଟ ହାଲୁଆ ଥୁଆ ହେଇଛି, ଧରି ପକେଇଲା। କହିଲା, ମୂର୍ଖ ମଣିଷ ବୁଝୁନି ଯେ ଭଗବାନ ସବୁ ଜୀବ ପାଇଁ କରିଛନ୍ତି ମଣିଷକୁ ମିଶେଇକିରି, ଏ ବେକାର ଗୋଟେ ଏତେ ଖଟି ଖାଟିକିରି ରୋଷେଇବାସ କରିକିରି ଖାଉଛି। ସେଇଟାକୁ ବି ଘିନି ଆଣିଲା, ଆଣିକି ଖାଇଲା। ଆଉ ରାତିରେ ଖାଇବା ଦରକାର ନାହିଁ। କେଉଁଠି ଟିକେ ବିଶ୍ରାମ ନେବ, ଚାରିଆଡ଼କୁ ଚାହିଁଲା, ଦେଖିଲା ଆଗରେ ଗୋଟେ ମନ୍ଦିର ଅଛି। ଚାଲିଲା ଆଉ ଟିକେ ଆଗକୁ, ନାଳ କଡ଼ରେ ମନ୍ଦିରଟା ଅଛି। ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ଟୁପଟାପ ଶବ୍ଦ ସେ ଶୁଣିଲା, ଯେମିତିକି ଦୁଇ ଜଣ କିଏ କଥାବାର୍ତ୍ତା ହେଉଛନ୍ତି। ଇଏ ଆଉ ଭିତରକୁ ଗଲାନି ଶୋଇବାକୁ, ବିଶ୍ରାମ ନେବାକୁ, ବାହାରେ ରହିଲା। କହିଲା, କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବା। ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଛନ୍ତି, ପୁରୁଷଟିଏ ସ୍ତ୍ରୀଟିଏ। ସେ ପୁରୁଷ ସ୍ତ୍ରୀକି କହୁଛି, ଆଚ୍ଛା ଶୁଣିଲ, ଆମେ ତ 8 ଦିନ ହେଲାଣି ଗୋଟିଏ କାମ କରୁଛେ, ଯାହା ସେ ପୁରୋହିତ କହିଲେ। କହିଲେ ମନ୍ଦିରରେ ରହିବ, ପୁରା ଲଙ୍ଗଳା ହେଇକି ରହିବ ଗୋଟିଏ ରୁମ୍ରେ, ବାହାରକୁ ଯିବନି। ଦେହ ସାରା ଆମର ଯାଦୁ କାଛୁ କୁଣ୍ଡିଆ ଭର୍ତ୍ତି ହେଇଛି, ତାକୁ ଗୋଟେ ଶାମୁକାରେ ରାମ୍ପିବ, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ରାମ୍ପିବ ଦେହ ଯାକ। ତୁ ବି ରାମ୍ପୁଛୁ, ମୁଁ ବି ରାମ୍ପୁଛି। ସେ ଯେଉଁ ମଇଳା ସବୁ ବାହାରିଲା ରାମ୍ପି ରୁମ୍ପିକିରି, ତାକୁ ସବୁ ଏକାଠି କରିବ, ତା ଦେହରେ ଅଟା ଚିନି ଆକୁ ସବୁ ପକେଇକିରି ପୁରୀ ଆଉ ହାଲୁଆ ତିଆରି କରିବ। ଆମେ ତ ସେୟା କରୁଛେ। ତାପରେ ତାକୁ ଗୋଟେ ଠୁଙ୍ଗାରେ ଭର୍ତ୍ତି କରି ପକେଇକିରି ପଠେଇଦେବ, ପାଣି ଦେହରେ ଭସେଇଦେବ। ଆମେ ତ ସେୟା କରୁଛେ, କିନ୍ତୁ କାହିଁ କିଛି ତ କମିଲା ଭଳିଆ ଲାଗୁନି। ଯାଦୁ କାଛୁ କୁଣ୍ଡିଆ ଯେଉଁ ଦେହ ସାରା ହେଇଛି। ଇଏ ଲୋକଟି ଯିଏ ଖାଇଥିଲା ହାଲୁଆ ଆଉ ପୁରୀ, ଇଏ ଶୁଣିକିରି ବାନ୍ତି କରି ପକେଇଲା ଏବଂ ଫେରିଗଲା ଘରକୁ ଯେ ନାଇଁ ନାଇଁ, ଏମିତି ମାଗଣା ଖାଦ୍ୟ ଅଖାଦ୍ୟ ବି ମିଳିବ। ଯେଉଁମାନେ ଭିକ ମାଗୁଛନ୍ତି କି ମାଗିକିରି ଚଳୁଛନ୍ତି ବା ଯେଉଁମାନେ ମାଗଣା ଖାଇବା ଉପରେ ଅଭ୍ୟସ୍ତ ହେଇଗଲେଣି, ସେମାନେ ଜାଣିପାରୁନାହାନ୍ତି ଯେ ଆମକୁ ସବୁବେଳେ ଖାଦ୍ୟ ନ ମିଳେ, ଅଖାଦ୍ୟ ମିଳିପାରେ। କାରଣ ଆମେ ଖଟୁନୁ, ଆଉ ଖଟି ଖାଇବାର ଆନନ୍ଦଟା ମାଗି ଖାଇବାର ନଥାଏ। ତେଣୁ ଆପଣଙ୍କୁ ଖଟିବାକୁ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଆପଣ ଖାଦ୍ୟ ପାଇବେନି, ଅଖାଦ୍ୟ ପାଇବେ। ନ ପାଇପାରନ୍ତି, ପାଇଲେ ଅଖାଦ୍ୟ ପାଇପାରନ୍ତି। ଦେଖନ୍ତୁ କିଭଳି ଖାଦ୍ୟ ସେ ଖାଇଲା ଏବଂ ଖାଇକିରି ଖୁସି ହେଉଥିଲା। ଏବଂ ଯେତେବେଳେ ଶୁଣିଦେଲା ଯେ କେଉଁ ପ୍ରକାର ଖାଦ୍ୟ ତିଆରି ହେଇଛି ତା'ର, ସେମାନେ ଦେହ ସାରା ସବୁ ରାମ୍ପି ତାକୁ ସବୁ ଅଟା ଗୋଳେଇ ଚିନି ଗୋଳେଇକିରି ହାଲୁଆ ତିଆରି କରିଛି, ପୁରୀ ତିଆରି କରିଛି, ବସେଇଛନ୍ତି, ତା'ର ନିଜର ବାନ୍ତି ହେଇଗଲା ସେଠି ଏବଂ ସେ ଫେରିଆଇଲା ସେଠୁ। ତେଣୁ ଆପଣ ଯେ କିଛି କର୍ମ ନ କଲେ ଆପଣଙ୍କ ପାଇଁ ବ୍ୟବସ୍ଥା ଭଗବାନ କରିଦେବେ, ଏ ସମ୍ପୂର୍ଣ୍ଣ ଏଠି ଗୋଟେ ଭ୍ରମାତ୍ମକ ଆଇଡ଼ିଆ। ଭଗବାନ ସବୁ କରିବେ, କାହିଁକିନା ଭଗବାନ ଆମେ ଜାଣିଛୁ ଗୀତାରେ କହିଛନ୍ତି ଯେ ମୁଁ ସମସ୍ତଙ୍କ ହୃଦୟରେ ଯନ୍ତ୍ର ଭଳିଆ ହୃଦୟରେ ବିରାଜମାନ କରୁଛି ଏବଂ ମଣିଷକୁ ମୁଁ ଯନ୍ତ୍ର ଉପରେ ବସିଥିବା ଥୁଆ ହେଇଥିବା ଜିନିଷ ଭଳିଆ ବୁଲଉଛି, ମୁଁ ଯେମିତି ଚାହୁଁଛି ସେମିତି କରିବ। ଭ୍ରାମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ମୁଁ ସମସ୍ତଙ୍କ ହୃଦୟରେ ବସିଛି, ଯନ୍ତ୍ର ଉପରେ ଥୁଆ ହେଲା ଭଳିଆ ଜିନିଷ ମୁଁ ବୁଲଉଛି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଯନ୍ତ୍ର ଉପରେ ଥୁଆ ହେଇଥିବା ଜିନିଷ ବୁଲଉଛି ଯେ, କିନ୍ତୁ ସେ ପୁଣି ଦ୍ୱିତୀୟ ତୃତୀୟ ଅଧ୍ୟାୟରେ କହିଛନ୍ତି, ନ ମେ ପାର୍ଥାସ୍ତି କର୍ତ୍ତବ୍ୟ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ବାପ୍ତଂ ଅବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମାଣି ଯଦି ହ୍ୟହଂ ନ ବର୍ତେୟଂ ଜାତୁ କର୍ମଣ୍ୟ ଶେଷତ ତନ୍ଦ୍ରିତ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଭଗବାନ କହୁଛନ୍ତି ମୋର କିଛି ଅସୁବିଧା ନାହିଁ, ମୁଁ କର୍ମ କରିବାର ଆବଶ୍ୟକତା ନାହିଁ, ଆପଣମାନଙ୍କର ଅଛି, ମୋର ନାହିଁ, ମଣିଷର ଅଛି, ମୋର କିଛି ଅଭାବ ନାହିଁ, କିନ୍ତୁ ମୁଁ କର୍ମ କରିବି। ମୁଁ ଯେତେବେଳେ ଜନ୍ମ ନେବି, ଜନ୍ମ ନ ନେଇକରି ଦେବତା ହେଲେ ମଧ୍ୟ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। କାହିଁକିନା ମୁଁ ଯଦି କର୍ମ ନ କରିବି ତାହେଲେ ଅନ୍ୟମାନେ ମୋତେ ଅନୁସରଣ କରିବେ, ସମସ୍ତେ କୋଢ଼ିଆ ହେଇଯିବେ, ମୁଁ କୋଢ଼ିଆମାନଙ୍କର ରାଜା ହେବି, ଲାଭ କ'ଣ ହେବ? ତେଣୁ କର୍ମ ନିଶ୍ଚୟ ତୁମକୁ କରିବାକୁ ପଡ଼ିବ, ବିନା କର୍ମରେ ଆପଣ ରହିପାରିବେ ନାହିଁ। ହଁ, ଆପଣମାନେ ଭାବୁଛନ୍ତି ଯେ ଭଗବାନ ଯଦି ସବୁ କରୁଛନ୍ତି ତାହେଲେ ସିଏ ଭୁଲ ଜିନିଷ କରୁଥିବା ଲୋକଟାର ମୁଣ୍ଡଟାକୁ କାହିଁ ପରିବର୍ତ୍ତନ କରିଦେଉନାହାନ୍ତି? ଏଇଟା ଉତ୍ତୁଙ୍ଗ ମୁନି ପଚାରିଥିଲେ। ମହାଭାରତ ଯୁଦ୍ଧ ସରିଗଲା, ଉତ୍ତୁଙ୍ଗ ମୁନି ମରୁଭୂମିରେ ଗୋଟେ ଜାଗାରେ ବସି ତପସ୍ୟା କରୁଛନ୍ତି, ଖରା ଉପରେ, ତଳେ ବାଲି। ମହାନ ଭକ୍ତ, ଭଗବାନ ଜାଣି ଶୁଣିକିରି ସେ ବାଟେ ଗଲେ। ସେ ଜାଣିଛନ୍ତି ଉତ୍ତୁଙ୍ଗ ମୁନି ରାଗିଯିବେ, ପଚାରିବେ, ଏକଥା ଭଗବାନ ଆଗରୁ ଜାଣିଛନ୍ତି, ତଥାପି ସେ ସେଇ ବାଟେ ତାଙ୍କ ବାଟେ ଦେଇ ଯାଉଛନ୍ତି। ଉତ୍ତୁଙ୍ଗ ମୁନି ପଚାରିଲେ, ଭଗବାନ ଦେଖିଲେ, ନମସ୍କାର କଲେ, କହିଲେ ପ୍ରଭୁ ସାରିଦେଲ ସବୁ, ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ପୁରା ଗୋଟେ ଲୋକ ଆଗରେ ତାର 100 ପୁଅକୁ ମାଇଲ, ତାକୁ ମାଇଲ, ସମସ୍ତଙ୍କୁ ମାରି ସାରିକି ଆଇଲ, ଆଚ୍ଛା ତୁମେ କ'ଣ ପାଇଁ ଏସବୁ କାଣ୍ଡ କାରଖାନା କଲ? ନା ଗୁଡ଼ାଏ ପାପିଙ୍କି ମାରିବାର ଥିଲା, ସେ ମଲେ, କେଉଁ କେଉଁ ଜନ୍ମରେ କ'ଣ କରିଥିଲେ, କେମିତି କ'ଣ ଏକାଠି ମରିବାର ଥିଲା ଏଠି, ସେ ମଲେ, ଏଥିରେ ମୋର କ'ଣ ଅଛି? ନା ତୁମେ କ'ଣ ଯୁଧିଷ୍ଠିରର ମୁଣ୍ଡ ମନଟାକୁ ପରିବର୍ତ୍ତନ କରିପାରିନଥାନ୍ତ? ତୁମେ କ'ଣ କହିପାରିନଥାନ୍ତ ଦୁର୍ଯ୍ୟୋଧନକୁ ଯେତେବେଳେ ସେ ତୁମେ ନିଜେ ଗଲ ମାଗିବାକୁ, ତା ମୁଣ୍ଡଟାକୁ ପରିବର୍ତ୍ତନ କରିଥାନ୍ତ, ଆଜ୍ଞା ଦିଅନ୍ତୁ, ଇଏ ଦିଅନ୍ତୁ, ମାନେ ଆମକୁ ଅଧେ ଜାଗା ଦିଅନ୍ତୁ। ନା ଠିକ୍ ଅଛି, ଅଧେ ଜାଗା ନେଇଯାଅ। ତୁମେ ଯଦି ବର୍ତ୍ତମାନ ସରସ୍ୱତୀ କହିଥାନ୍ତା କଣ୍ଠରେ ବସି ଏତିକି କହିବାକୁ, ତୁମେ କହିଛ, କୈକେୟୀଙ୍କ କଣ୍ଠରେ ବସିକିରି କହିଛ, ରାମକୁ ବିଦା କରେଇଛ, ତୁମ ପ୍ଲାନିଂ ଅନୁସାରେ ତୁମେ କାମ କରିଛ, ବେଳେବେଳେ ସରସ୍ୱତୀ ପଠେଇଛ, ତୁମେ ନିଜେ ବି ମୁଣ୍ଡ ପରିବର୍ତ୍ତନ କରିଛ। ଆଉ ତୁମେ ଦୁର୍ଯ୍ୟୋଧନ ପଟରେ ବସିକିରି କଣ୍ଠରେ ବସିକିରି ଏତିକ କାହିଁ ନ କହିଲ, ଯେମିତିକି ସିଏ ଭାବିଥାନ୍ତା ଇଏ ମୋର ଭାଇ, ତେଣୁ ମୁଁ ଅଧେ ଜାଗା ଦେଇଦେବି। ତାହା ନ କରିକିରି ଗୋଟେ ମହାଭାରତ 18 ଦିନ କାଳ ଯୁଦ୍ଧ କରି କି ପାଲା ଲଗେଇଲ, ଲକ୍ଷ ଲକ୍ଷ ଲୋକ ମଲେ, ଅଯଥାରେ ନିରୀହ ଲୋକଗୁଡ଼ା ମଲେ। ଭଗବାନ କହିଲେ ଶୁଣ, ସେମିତି ହୁଏନି, କର୍ମ ଅନୁସାରେ ପ୍ରାରବ୍ଧ ଫିକ୍ସড ଅପ୍ ହେଇ ଅଛି। ତୁମେ କ'ଣ କ'ଣ କରିଛ କେତେ ଜନ୍ମରେ ସେ ଅନୁସାରେ ଅଛି, ତୁମେ ସେ ଅନୁସାରେ ଫଳ ପାଇବ। ଏ ଜନ୍ମରେ ତୁମେ ମଣିଷ ଜନ୍ମ, କେବଳ ମଣିଷ ଛଡ଼ା ଆଉ କେହି ନାହାନ୍ତି। ତୁମକୁ ଗୋଟେ କନସାଇନ୍ସ ବା ବିବେକ ବୋଲି ଗୋଟେ ଜିନିଷ ଦିଆହେଇଛି। ତୁମେ ଜାଣୁଛ କେଉଁଟା ଭଲ କେଉଁଟା ଖରାପ, ତୁମେ ଜାଣୁଛ ଯେ ତୁମେ ଆଗକୁ ମରିବ, ନିଶ୍ଚୟ ମରିବ, ଭଗବାନ ଦେବତା ହେଇ ଜନ୍ମ ହେଲେ ବି ମରିବେ ଏଠି। ତେଣୁ ଯେଉଁ କେତେ ଦିନ ପରେ ମରିବ ତା ବି ତୁମେ ଜାଣିନ। ତଥାପି ତୁମେ ଯେଉଁଟାକ ଅକର୍ମ ବିକର୍ମ, ଯେଉଁଟା କର୍ମ ନୁହଁ, ଯେଉଁଟା କଲେ ପାପ ହେବ ବୋଲି ଜାଣିଛ, ତୁମେ ସେଇଟାକୁ ନିଜର କ୍ଷଣିକ ଉପଭୋଗ ପାଇଁ କରୁଛ। ସେ ଜାଗା ବାଡ଼ି ହେଉ, ସ୍ତ୍ରୀ ପୁରୁଷ ସାଙ୍ଗ ହେଉ ବା ଯାହା ବି ହେଉ, ଯେକୌଣସି ଅନୀତିକର କାର୍ଯ୍ୟ ତୁମେ କରୁଛ, ତୁମେ ଜାଣି ଶୁଣିକିରି କରୁଛ। ଏବଂ ଯେଉଁଟା ଜାଣି ଅଜାଣତରେ କରୁଛ, ତୁମେ ଚାଲି ଯାଉଛି ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଗଲା, ସେଇଟା ପାପ ନୁହଁ, ତୁମେ ଜାଣିନ ପିମ୍ପୁଡ଼ି ଥିଲା ବୋଲି। କିନ୍ତୁ ତୁମେ ଜାଣିଛ ବେଶ୍ୟାଳୟକୁ ଯିବା ଅନୀତି, ତୁମେ ଜାଣିଛ ପରସ୍ତ୍ରୀ ପାଖକୁ ଯିବା ଅନୀତି, ତୁମେ ଜାଣିଛ ଚୋରି କରିବା ହେଉଛି ଅନୀତି, ତୁମେ ଜାଣିଛ ଅନ୍ୟକୁ ଠକିବା ହେଉଛି ଅନୀତି, ତୁମେ ଜାଣିଛ ବିନା ଦୋଷରେ କାହାକୁ ପାଟି କରିବା ହେଉଛି ଅନୀତି, କିନ୍ତୁ ତୁମେ ଅନୀତି ଅହରହ କରିଚାଲିଛ। ଏବଂ ଯେହେତୁ ଅହରହ କରିଚାଲିଛ ଏବଂ ସେ ସବୁଗୁଡ଼ାକର ଫଳ ବି ଅଛି, ଓଜନ ହେଇକିରି ଅଛି, ଯେତିକି ତୁମେ ପାଇବ ସେଥିରୁ 0.00001% ବି ଏପଟ ସେପଟ ହେବନି। ମଣିଷ ସାଙ୍ଗରେ ତା ଛାଇ ଭଳିଆ ତୁମ ସାଙ୍ଗରେ ତୁମ କଲାକର୍ମର ଫଳ ସାଙ୍ଗେ ସାଙ୍ଗେ ଚାଲିଛନ୍ତି। ଏଇ ଜନ୍ମରେ ପାରିଲ ନାହିଁ, ଆର ଜନ୍ମକୁ ରହିଗଲା, ପାରିବ, ଭୋଗିବ। ଆଉ ତୁମେ କହିବ ମୁଁ ଜାଣିନି ଭଗବାନ ସବୁ କରିବେ, ଭଗବାନଙ୍କର କିଛି ଏଥିରେ କରିବାର ନାହିଁ, କିଛି କରିବାର ନାହିଁ। ଥରେ ଜଗନ୍ନାଥଙ୍କୁ ଜଣେ ଭକ୍ତ ପଚାରିଲା, ପ୍ରଭୁ ତୁମେ ତ ବିଭିନ୍ନ ଯୁଗରେ ବହୁତ ସୁନ୍ଦର ସୁନ୍ଦର ଅବତାର ହେଇଛ, ସତ୍ୟ ଯୁଗରେ ବାମନ ଅବତାର, ତ୍ରେତୟା ଯୁଗରେ ରାମ ଅବତାର, ଦ୍ୱାପର ଯୁଗରେ କୃଷ୍ଣ ଅବତାର, ଏ କଳି ଯୁଗରେ ଏମିତି କ'ଣ ଅବତାର ହେଲା ତୁମ ହାତ ଅଧେ ନାହିଁ, ଗୋଡ଼ ଅଧେ ନାହିଁ, ଆଖି ପତା ପଡ଼ୁନାହିଁ, ଇଏ କି ରୂପ ହେଇ ବଇଛ? କାହିଁ କ'ଣ ତୁମ କ'ଣ ଗୋଟେ ଭଲ ଅବତାର ଚାହିଁଲେ ହେଇପାରିନଥାନ୍ତ, ଏମିତି କାହିଁକି ହେଇଛ? ଜଗନ୍ନାଥ କହିଲେ ତାର କାରଣ ଅଛି। କ'ଣ କାରଣ ଟିକେ କହିଲେ? ଜଗନ୍ନାଥ କହୁଛନ୍ତି, ଏକା ଭାର୍ଯା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା। କହିଲେ ମୋର ଦୁଇଟି ସ୍ତ୍ରୀ, ଗୋଟିଏ ହେଉଛି ସରସ୍ୱତୀ, ଗୋଟିଏ ହେଉଛି ଲକ୍ଷ୍ମୀ। ଏକା ଭାର୍ଯା ପ୍ରକୃତି ମୁଖରା ସରସ୍ୱତୀ, କହିଲା ତାର କେବେ କୁଆଡ଼େ ସଂସାର ପ୍ରତି ତାର ଗୋଟେ ମନ ନାହିଁ, ବୀଣା ଖଣ୍ଡେ ଧରି ତାର ସେ ବଜାଉଥିବ, ବସି ବଜାଉଥିବ। ଏ କାଳିଦାସଟା ମରିଯାଉଥିଲା ବୋଲିକି ତାକୁ କ'ଣ ବର ଫର ଦେଇଥିଲା, ନହେଲେ କେଉଁ ଲୋକ ସରସ୍ୱତୀ ପୂଜା କରିକିରି ଆଉ ବର ପାଇନାହାନ୍ତି। ଆମେ କେବେ କୌଣସି ଚୁଟି ପଢ଼ିନୁ ଯେ ସରସ୍ୱତୀ ପୂଜା କରି କିଏ ପୁଳାଏ ବର ପାଇଛି। ଅନ୍ୟ ଠାକୁରାଣୀ ପୂଜା ବହୁତ ବହି ଅଛି, ଶାସ୍ତ୍ର ଅଛି, କିନ୍ତୁ ସରସ୍ୱତୀ ପୂଜା କରି 50-100 ଲୋକ ବର ପାଇଛନ୍ତି ଏମିତି କେଉଁ ଶାସ୍ତ୍ରରେ ନାହିଁ। ସେ ତାର ବୀଣା ଧରି ତାର ସେ ବଜେଇ ବ୍ୟସ୍ତ। ଆଉ ରହିଲା ଲକ୍ଷ୍ମୀ, ଦ୍ୱିତୀୟା ସା ଚଞ୍ଚଳା। ତାଙ୍କ କାମ ହେଲା ଯେ ଯେଉଁଠି ଦେଉଥିବେ ଦେଉଥିବେ, ସେ କୋଟିପତି ତାପରେ ଆଉ 100 କୋଟି ଦେବେ। ଯିଏ ଭିକାରୀ ତା ଘରେ ସିଲଭର ବାସନଟା ବି ଚୋରି ହେଇଯିବ। ତେଣୁ ଗୋଟିଏ ଲୋକକୁ ଯିଏ ମୁଁ ଯେତେ ଚାହୁଁଛି ଯେ ଲୋକ ଟିକେ ସମାନ ରୁହନ୍ତୁ, ସୋସିଆଲିଜିମ୍ ହଉ, ଷ୍ଟ୍ରକ୍ଚରଟା ସୋସିଆଲ ହଉ, ସମସ୍ତେ ପ୍ରାୟ ଏକା ପ୍ରକାର ଟିକେ କମ୍ ବେଶୀ ରହୁ, ସେଇଟା ଲକ୍ଷ୍ମୀ କରେଇଦେବନି। ସେ ତା'ର ଜାତିଗୋତ୍ର କିଛି ନାହିଁ, ସେ ଯେଉଁ ଲୋକକୁ ଦେଉଥିବ ତାକୁ ଦେଉଥିବ, ଯାହାକୁ ନ ଦେଉଥିବ ନାହିଁ। ତେଣୁ ଇଏ ଯୋଡ଼ି ହେଲେ ମୋର ସ୍ତ୍ରୀ, ୟାଙ୍କ କର୍ମ ଆପଣ ଜାଣିଲେ। ପୁତ୍ରସ୍ତ୍ୱେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାର। ଗୋଟିଏ ବୋଲି ପୁଅ ମୋର, ତା ନାଁ ମନ୍ମଥ, କନ୍ଦର୍ପ। ଦୁର୍ନିର୍ବାର, ତାର କାମ ହେଲା କେବଳ ଜୋଖିବା, ପୁଅଟାକୁ ଝିଅ ସାଙ୍ଗରେ ଜୋଖିବା। ସେ ପୁଅ 70 ବର୍ଷ ହେଇଥାଉ, ଝିଅ ପଛକେ 12 ବର୍ଷ ହେଇଥାଉ, ଝିଅ ପଛକେ 60 ହେଇଥାଉ, ପୁଅ ପଛକେ 32 ହେଇଥାଉ, ପୁଅ ପଛକେ ହିନ୍ଦୁ ହେଇଥାଉ, ଝିଅ ପଛକେ ମୁସଲମାନ ହେଇଥାଉ, ଯେକୌଣସି ଜାତିର ଯେକୌଣସି ବୟସର ପୁରୁଷ ଲୋକ ସହିତ ସ୍ତ୍ରୀ ଲୋକକୁ ଏକାଠି କରାଇବା ମାନେ ଦେଖିଲା କ୍ଷଣି ଆକର୍ଷଣ ସୃଷ୍ଟି କରାଇବା, ଏଇଟା ମୋରି ପୁଅର କାମ, ତାର ଆଉ କିଛି କାମ ନାହିଁ। ତାର 24 ଘଣ୍ଟା କାମ ହେଉଛି ଏଇଆ, ଏଇଆ ସେ କରି ଚାଲିଛି। ଆପଣମାନେ ଭାବନ୍ତୁ, ଗୃହସ୍ଥର କଥା ଭାବନ୍ତୁ। ଯୋଡ଼ିଏ ସ୍ତ୍ରୀ ଗୋଟେ ବୀଣା ବଜାଉଛି, କୁଆଡ଼େ ଚାହୁଁନି, ଆଉ ଗୋଟିଏ ଖାସେ ଜଣକୁ ମାଡ଼ି ଦେଇ ଚାଲିଛି, ଆଉ କାହାକୁ ଚାହୁଁନି। ପୁଅଟି ଯେ ସେ ତାର 24 ଘଣ୍ଟା ବ୍ୟସ୍ତ, ଖାଲି ଯୋଡ଼ିବାର କାମ ଅଛି। ପୁରୁଷଟିଏ ଥାଏ ତ ସ୍ତ୍ରୀଟିକୁ ଯୋଡ଼ି ଚାଲିବ, ବୟସ ଦେଖିବ ନାହିଁ, ଜାତିଗୋତ୍ର ଦେଖିବ ନାହିଁ, ଘରଦ୍ୱାର ଦେଖିବ ନାହିଁ, କିଛି ଭଲ ମନ୍ଦ ଦେଖିବ ନାହିଁ। କିଏ କାହାକୁ ପ୍ରେମ କରିବ କିଛି ରେଷ୍ଟ୍ରିକ୍ସନ୍ ନାହିଁ ସେଥିରେ। ତାର କାମ ହେଲା ଏଇଆ। ତେଣୁ ମୁଁ ଘରେ ରହିବି କି ନା, ମୁଁ ଘରୁ ବାହାରିଯାଏ। କୁଆଡ଼େ ଯିବି? ଅନନ୍ତ ଶୟନ, ମହାସମୁଦ୍ର ଭିତରେ ନାଗ, ମୁଁ ସେଠିକି ଟିକେ ବିଶ୍ରାମ ନେବାକୁ ଯାଏ। ଶେଷ ଶଯ୍ୟା ଶୟନ ଉଦଧୌ ବାହନ ପନ୍ନଗାରୀ। ମୁଁ ଯେତେବେଳେ ଶୋଇବାକୁ ସେଠିକି ଚାଲିଯାଉଛି, ମୋର ଯିଏ ବାହନ ଗରୁଡ଼, ମୋ ସେଜ ହେଉଛି ତା ଖାଦ୍ୟ, ମୋ ସେଜ ହେଲା ସାପ। ମୁଁ ଯେତେବେଳେ ପହଞ୍ଚିବି, ବାହନ କହିବ, ଗରୁଡ଼ କହିବ, ଭାଇ ଗୋଟେ ଆଜ୍ଞା ଗୋଟେ ଖାଇବି। କିନ୍ତୁ ତୁ ଖାଇକିରି ଆସୁନୁ, କିନ୍ତୁ ମୋ ସେଜଟାକୁ ତ ପୁରା କାଲି ଗୋଟେ ଗୋଟେ ଖାଉ ଖାଉ ପୁରା ସଫା କରିଦେବୁ। ଶେଷ ଶଯ୍ୟା ଶୟନଙ୍କୁ ଦଧଉ ବାହନ ପନ୍ନଗାରୀ। ତେଣୁ ସେଠିକି ଯାଇପାରିବିନି ଶୋଇବାକୁ, ମୁଁ ବିଶ୍ରାମ ନେଇପାରିବିନି। ତାର କରିବି କ'ଣ? ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ। ଏ ଘର କଥା ବୁଝି ବୁଝିକିରି ବିଶ୍ରାମ ନେବା ଗଲାବେଳକୁ ଶୋଇପାରିବିନି। ଘରେ ସ୍ତ୍ରୀ ଲୋକ ଦୁଇଟାକ କଥା ଶୁଣିଲ ଏତିକ, ପୁଅର କାମ ଜାଣିଲ, ଶୋଇବାକୁ ଗଲାବେଳକୁ ସେଜ ଖାଇଦେବ ବାହନ, ତେଣୁ ଶୋଇ ବି ପାରିବିନି। ତେଣୁ ଯେହେତୁ ମୁଁ କିଛି କରିପାରିବିନି, ମୋ ହାତ କାଟି ଦେଇଛି, ଗୋଡ଼ କାଟି ଦେଇଛି, ଶୋଇ ପାରିବିନି, ଆଖି ପତା ପକେଇବିନି। ସେଇ ରୂପଟା ତ ମୁଁ ଦେଖାଉଛି, ଅସୁବିଧା କ'ଣ ହେଲା? ଏହାର ଗୂଢ଼ ଅର୍ଥ ହେଲା ଯେ ତୁମେ ତୁମର ଯାହା କରିଛ ଭାଇ ଫଳ ପାଇବ। ମୁଁ ଦେଖୁଛି, କିନ୍ତୁ ଏ ଚକା ଆଖିରେ ମୁଁ ସବୁ ଦେଖୁଛି। ଫଳ ତୁମେ ପାଇବା କଥା ପାଇବ, ଯାହା କରିବ ସେୟା ପାଇବ, ମୋଠୁ କିଛି ଆଶା କର ନା। ମୋର ହାତ ନାହିଁ, ଗୋଡ଼ ନାହିଁ, ମୁଁ ବି ବିଶ୍ରାମ ନେଉନି। ତେଣୁ କର୍ମ କରିବା ନିହାତି ଦରକାର। ଭାଗ୍ୟ ଅଛି ବୋଲି ଭାବିକିରି କର୍ମକୁ ଛାଡ଼ିବା କେବେ ଉଚିତ ନୁହଁ। କର୍ମ ହିଁ ଜୀବନ, କର୍ମ ହିଁ ଫଳ ଦେବ ଏବଂ କର୍ମ ହିଁ ଆପଣଙ୍କ ଜନ୍ମ ଜନ୍ମାନ୍ତର ନେଇକରି ଯିବ। ଇଏ କେତେ ଜନ୍ମ ନେବ ଏବଂ କେଉଁ କେଉଁ ଜନ୍ମରେ କ'ଣ ନେବ ତାକୁ ଆମେ ପରେ କଥାବାର୍ତ୍ତା ହେବା। ବର୍ତ୍ତମାନ ପାଇଁକି ଆମେ ଏତିକି ସିଦ୍ଧ ହେଲେ ଯେ ନିଶ୍ଚିତ ହେଲେ ଯେ କେବଳ ଭାଗ୍ୟକୁ ଆଦରିକିରି ଚୁପ୍ ହେଇ ବସିବା ଉଚିତ ନୁହଁ, କର୍ମ କରିବା ଉଚିତ। ଅନ୍ୟ ପଶୁପକ୍ଷୀକି ଖାଦ୍ୟ ବ୍ୟବସ୍ଥା କରିଛନ୍ତି ବୋଲି ଆମେ ବସିବା, ବସିଲେ ତାହେଲେ ଅଖାଦ୍ୟ ପାଇବା, ଯେମିତି ସେ ନାଳକୂଳରୁ ପାଇଥିଲା ଖାଇଥିଲା। ତେଣୁ କର୍ମ କରିବା ଉଚିତ ଏବଂ ସତ୍କର୍ମ କରିବା ଉଚିତ। ଆଜି ପାଇଁ ଏତିକି, ଅବଶିଷ୍ଟ ଆରଥରକୁ। ନମସ୍କାର।